ସତ ଫିଟାଇବ ଲାଇ ଡିଟେକ୍ସନ ଟେଷ୍ଟ। ସାମ୍ନାକୁ ଆସିବ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ସତ। ଗିରଫ ଅଭିଯୁକ୍ତ ସଞ୍ଜୟ ରାୟ, ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ କଲା ସିବିଆଇ। 7 ଜଣଙ୍କ ଭିତରେ ଅଛନ୍ତି ମେଡିକାଲର 4 କର୍ମଚାରୀ, ଯେଉଁମାନେ ସେଦିନ ରାତିରେ ଡ୍ୟୁଟିରେ ଥିଲେ। 7 ଜଣଙ୍କ ଭିତରେ ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ପଲିଗ୍ରାଫ ଟେଷ୍ଟ କରିଛନ୍ତି ଦିଲ୍ଲୀରୁ ଆସିଥିବା ଏକ ଫରେନ୍ସିକ୍ ବିଶେଷଜ୍ଞ ଟିମ୍। ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଜେଲ୍ ଭିତରେ ହୋଇଥିବା ବେଳେ ଅନ୍ୟମାନଙ୍କର ସିବିଆଇ କାର୍ଯ୍ୟାଳୟରେ ହୋଇଛି। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ଏକମାତ୍ର ଅଭିଯୁକ୍ତ ଭାବେ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଛି। ଘଟଣା ପରଦିନ ହିଁ ଜହ୍ଲାଦକୁ ଗିରଫ କରିଥିଲା କୋଲକାତା ପୋଲିସ। ସଞ୍ଜୟ ରାୟକୁ ସିସିଟିଭି ଫୁଟେଜ ଦେଖାଇବା ପରେ ସେ ଅପରାଧ ସ୍ୱୀକାର କରିଥିଲା। ଏହି ସିସିଟିଭି ଫୁଟେଜ ଆଜି ସିବିଆଇକୁ ହସ୍ତାନ୍ତର ହୋଇଛି। ସିସିଟିଭି ଫୁଟେଜ ବୟାନ କରୁଛି, ଘଟଣା ଦିନ ରାତି 1:03 ସମୟରେ ପୀଡ଼ିତା ସେମିନାର ହଲକୁ ଯାଇଥିଲେ। ରାତି 2ଟା ବେଳେ ଜୁନିୟର ଡାକ୍ତର ପୀଡ଼ିତାଙ୍କୁ ଫୋନ୍ କରିଥିଲେ। ରାତି 4ଟା ବେଳେ ମେଡିକାଲ ସିସିଟିଭି ଫୁଟେଜରେ ଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ସକାଳୁ ସକାଳୁ ମିଳିଥିଲା ମହିଳା ଡାକ୍ତରଙ୍କ ମୃତଦେହ।
जो बच्ची के साथ हुआ है, बहुत गलत हुआ है, ये नहीं होना चाहिए। और सेकेंडली, जो इनको डिफेंड कर रहे हैं, उनके ऊपर कोई एक्शन लेना चाहिए। This is not right to defend those people. It's very wrong. Either get their daughters and mothers out of the house, then it will be solved.
हम बच्चे की कल्प्रिट के पकड़ने के लिए आए हैं, उसे पकड़वाने के लिए आए हैं। साथ ही साथ हम सभी जितनी फीमेल है इस इंडिया में, उसे एक ऐसा एटमॉस्फेयर देना चाहते हैं, जो हम प्राइम मिनिस्टर से रिक्वेस्ट कर रहे हैं कि हम सेफ जोन में रहे। आज हम हर मेल को हम एक शक की निगाह से देखने लग गए हैं। हम अपने ही घर में दूसरों को शक की निगाह से देखने लगे हैं। तो हमें एक ऐसा एटमॉस्फेयर चाहिए जो हम फ्री माइंड होके जी सके।
ଯୌନ ପିପାସୁ ଥିଲା ସଞ୍ଜୟ ରାୟ, ବୟାନ କରୁଛି ସିବିଆଇର ମନୋବିଶ୍ଳେଷଣମୂଳକ ପ୍ରୋଫାଇଲ। ପଶୁ ଭଳି ଥିଲା ତାର ଆଚରଣ। ସବୁବେଳେ ଅଶ୍ଳୀଳ ଭିଡିଓ ଦେଖୁଥିଲା। ପଚରା ଉଚରା ବେଳେ ସେ ନର୍ଭସ ନଥିଲା କି କୃତକର୍ମ ପାଇଁ ସେ ପଶ୍ଚାତାପ କରିନଥିଲା। ଦୁଷ୍କର୍ମ ଓ ହତ୍ୟାର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖରେ ପୀଡ଼ିତାଙ୍କୁ ଦେଖିଥିଲା ସଞ୍ଜୟ ରାୟ। ହସ୍ପିଟାଲରେ ଜଘନ୍ୟ କାଣ୍ଡ କରିବା ପୂର୍ବରୁ ମଦ ପିଇବା ସହ ସୋନାଗାଛି ରେଡ୍ ଲାଇଟ୍ ଅଞ୍ଚଳରେ ଦୁଇଟି ବେଶ୍ୟାଳୟକୁ ଯାଇଥିଲା। ଆଜି ତାର ବାଇକ୍କୁ ସିବିଆଇ ଅଫିସକୁ ନେଇଛି କୋଲକାତା ପୋଲିସ। ସଞ୍ଜୟ ରାୟ ଏକାକୀ ଏହି କାଣ୍ଡ କରିଛି ନା ଅନ୍ୟ କେହି ଏକଥା ଜାଣିଥିଲେ? ହତ୍ୟାକାଣ୍ଡ ପଛରେ କ'ଣ ଥାଇପାରେ କାରଣ? ଲାଇ ଡିଟେକ୍ସନ ଟେଷ୍ଟରେ ଧରା ପଡ଼ିବ ସତ। ମିଛ କହିଲେ ଧରା ପକାଇଦେବ ରକ୍ତଚାପ, ହୃତ୍ସ୍ପନ୍ଦନ ଆଉ ଶ୍ୱାସକ୍ରିୟା। କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ହତ୍ୟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପୁରା ଦେଶରେ ସ୍ୱାସ୍ଥ୍ୟସେବାକୁ ବିଗାଡ଼ି ଦେଇଛି। ଡାକ୍ତର ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେଲେଣି, କିନ୍ତୁ କୋଲକାତାରେ ବିଭିନ୍ନ ସଂଗଠନ ଆଜି ବି ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଛାତ୍ର, ଓକିଲ ଆଉ ବୈଜ୍ଞାନିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, Kalinga TV.